ଆଉ ସବ୍ କେନ୍ତା ଅଛ? ସବୁ ବନେ ବନେ ତ? ତ ଆଜି ଗୁଟେ ନୂଆ ଜାଗା ଯିମା, ଆଉ ନୂଆ ଜାଗା ସମ୍ବଲପୁର ହିଁ ଗୁଟେ ନୂଆ ଜାଗା। ପହଲା ତ ସମ୍ବଲପୁରକେ କଭର କର୍ମା, ସମ୍ବଲପୁରର କଥା ହିଁ ଅଲଗା ଏ। ତ ଆଜି ମୁଇଁ ମୋର୍ ସାଙ୍ଗଟାକେ ନେଇ ଆଇଛେ, ଆଉ ମୋର୍ ସାଙ୍ଗେ ଆଜି ମୋର୍ ଭାଇ ଯିବା, ତାର୍ ନାଁ ଜୟ ଆଏ। ଆଉ ମୋର୍ ସାଙ୍ଗଟେ ନେଇ ଆଇଛୁଁ, ତାର୍ କାଁ କରବା, ତାର୍ ଘର ସାମ୍ନାରେ ଅଛୁ, ବାହାରବାର୍ କେ ଏତେ ଲେଟ୍ କଲେ ନ, କାଣା କହେମି, ଏଟା ଲାଗୁଛେ ବାହାରି ଆଇଲେ ର। ଇହାଚିନି ବହୁତ ଟାଇମ୍ ପରେ ଦର୍ଶନ ମିଲଲା ବାବୁର। ଆଉ କେନ୍ତା ଅଛ?
ଏକ ନମ୍ବର।
ତ ଆଜି ଇତାକର ସାଙ୍ଗେ ଆଜି ଯିମା ନୂଆ ଜାଗା ବୁଲି, ଠିକ୍ ଅଛେ? ଆଉ ତାକର ନାଁ ରାଜ ଆଏ, नाम तो सुना ही होगा। ତ ଚલો ଜଲଦି ଯାଉଁ, ହେଲା। ଫାଇନାଲି ସେ ମନୁଷ୍ୟକେ ଧରିକିରି ପଲେଇ ଆଇଲୁନ, ଯାହାର ଲାଗି ଏତେ ବେଲ ଅଟକିବାର୍ କେ ପଡ଼ଲା। ଆଉ ଆମେ ଅଲରେଡି ଲେଟ୍ ହେଇ ସାରିଲୁନ, ବସ୍ ଡର ଲାଗୁଛେ ସେ ଜାଗା ବନ୍ଦ ନାଇଁ ହେଇଯାଇଥାଉ। ପଲେଇଲୁନ ଆମେ ତିନ୍ହି, ଆଉ ଏଟା ସେମାନେ ଟିକେଟ୍ କାଟି ଯାଇଛନ୍, କେନ୍ଦି ଅଛନ୍ ଯେ ଦେଖବାର୍ ପଡ଼ବା। ଆଉ ଆସଲା ପରେ କିଛି ଅଲଗା ହିଁ ଲାଗୁଛେ। ଟିକେଟ୍ କେତେ ପଡୁଛେ? ପର ପର୍ସନ 10 ଟଙ୍କା ଲେଖା ଟିକେଟ୍ ପଡୁଛେ। ତିନି ଲୋକ ଆଇଛୁଁ, 30 ଟଙ୍କା ଦେଇକରି ଆଇଲେନ, ଠିକ୍ ଅଛି। ତ ଜଲ୍ଦି ଢୁକମା ଯାଉଁ, ହେଲା। ମାସ୍କ ଜରୁରୀ ହେ। ଦେଖିବେ ସମସ୍ତଙ୍କ ମାସ୍କ ଜରୁରୀ ହେଇଯାଇଛେ ଏଇଟା। ସମସ୍ତେ ମାସ୍କ ପିନ୍ଧଲେ ଯାଇକି ଭିତରକେ ଢୁକି ଦଉଛନ୍। ଆଉ ଏଇଟା ଟାଇମ୍ ଚେଞ୍ଜ ହେଇଯାଇଛେ ଏଇଟା ଦେଖ। ତ ଆମେ ବି ଯୋଉ ଭିତରକେ ଢୁକମା। Thank you sir. Gate ଭିତରକେ ପଶି ଆଇଲୁନ ଆମେ ମାନେ, ଆଉ ବିଲକୁଲ ସେନ୍ତା ହିଁ ଲାଗୁଛେ ଯେନ୍ତା କି ମୁଇଁ ଛୋଟ ବେଲେ ଧରି ଆଇଥିଲି, ସତ୍ ସତ୍ କହୁଛେଁ। ଆଉ ମଜାରେ କେବେ ବି ନାଇଁ ଆସିଥାଇ। ସେ ଟାଇମ୍ରେ ଯେନ୍ତା ଫିଲ୍ ଲାଗୁଥିଲା, ବିଲକୁଲ ସେମ୍ ହିଁ ଫିଲ୍ ଲାଗୁଛେ, ଯେନ୍ତା କି ମୁଇଁ ଆମର କଲେଜର ଲାଇବ୍ରେରୀକେ ପଲେଇ ଆସିଲିନ, ପୁରା ଶାନ୍ତ ଜାଗା ହେ। ତ ଆଜକା ଭିତରେ ବହୁତ ଦେଖବାର୍ ଲାଗି ବହୁତ କିଛି ଜିନିଷ ଅଛି, ଯେନ୍ଟା କି ଆଜ ତ ହରିଣ ମାନେ ମୋର୍ ସାମ୍ନାରେ ବୁଲୁଛନ୍, ବହୁତ ଭଲ ଲାଗୁଛେ ଦେଖିକିରି। ଭିତରେ ଆମେ ଦେଖମା ସାଇଲେଣ୍ଟ କିଲର କେ। ଆଉ ହରିଣ ତ ଆମେ ହିନ୍ଦୀରେ କହେସାଁ, ଆମେ ଯେନ୍ତା ମିରିଗ, ମିରିଗ ନୁ ବି ଏନ୍ତା କିଛି ଖାସ୍ ଜିନିଷ ଅଛି ଯେନ୍ଟା କି ସେ ଚାହିଁଲେ ବାଘ କେ ବି ମାରି ପାରବା। ତ ସେ ବିଷୟରେ ବି କହେମି। ଆଉ ଏନ୍ତା କିଛି ଜୀବଟେ ଅଛି ଯେନ୍ଟା କି ତାର ଦାନ୍ତ ନା ପୁରା ଜୀବନଟା ସାରା ବଢୁଥିସି। ଆମେ ମାନେ ସମସ୍ତେ ଚିହ୍ନିଛା ତାକେ, ଲେକିନ୍ ନାଇଁ ଜାନି ଯେ ଇତାର ସାଙ୍ଗେ ଏନ୍ତା କିଛି ହଉଥିବା ବୋଲି। ତ ଠିକ୍ ଅଛି, ମୁଇଁ ଭିତରେ ସମସ୍ତଙ୍କୁ ଦେଖାମି ଆଉ ସମସ୍ତଙ୍କର ବାରେ କିଛି ନା କିଛି ସିଓର କହେମି, ଠିକ୍ ଅଛି, ଚଲୋ। ଆମେ ପଲେଇ ଆଇଲାନ ମେନ୍ ଗେଟ୍ ନିକି, ମୋର୍ ପଛାଡ଼େ ଅଛେ। ଆଉ ମେନ୍ ଗେଟ୍ ଦୁ ଏଣ୍ଟ୍ରି କର ମତେ ଟିକେ ଭଲ୍ ନାଇଁ ଲାଗେ, ମତେ ଇ ସାଇଡ୍ ଦୁ ଯିବାକେ ଭଲ୍ ଲାଗ୍ସି, ହେଲା। ତ ଷ୍ଟାର୍ଟିଂ ଆମେ ଇ ସାଇଡ୍ ଦୁ ଯିମା। ସାଇଡ୍ରେ ଦେଖିପାରବେ ବହୁତ ହରିଣ ଚରୁଛନ୍, ଯେନ୍ଟା କି ଆମେ ମିରିଗ କହେସାଁ।
ଆଉ ଏମାନେ ଲଗଭଗ ହର ଜାଗାରେ ଦିଶି ଯାଏସନ୍, ବାସ୍ ଆଣ୍ଟାର୍କଟିକା ଆଉ ଅଷ୍ଟ୍ରେଲିଆକେ ଛାଡ଼ିକିରି। ଆଣ୍ଟାର୍କଟିକା ତ ହେନ୍ତେ ବି 90% ବରଫ ଆଇନି, ତ ମନୁଷ ବି ନା ଦିଖନ୍, ହରିଣ କାଁ ଦିଶବେ। ତ ମାନେ ଲଗଭଗ ତାକୁ 18ନୁ 20 ବରଷ ହିଁ ତାଙ୍କର ତାମାନେ ବଞ୍ଚି ପାରବେ ମାନେ। ଆଉ ଇମାନେ ଯଦି ଜଙ୍ଗଲରେ ଥିଲେ ବାଘ କେନେ ଯଦି ତାକୁ ଖାଇଦେବା ନା କିଏ ଜାନେ। ତ ଇନୁ ମାନେ ସେ ପ୍ଲେସ୍ରେ ଅଛନ୍, 18ନୁ 20 ବର୍ଷ ତ ବଞ୍ଚି ହିଁ ଯିବେ। ଆଉ ତାଙ୍କର ସିଂ ବିଷୟରେ କହୁଥିଲି ମୁଇଁ ହେନୁ। ତ ତାଙ୍କର ସିଂ ଏତେ ଷ୍ଟ୍ରଙ୍ଗ ଯେ ବାଘର ମେରୁ ହାଡ଼ ତକ ଭାଙ୍ଗିଦେବା। ତ ତାଙ୍କର ସ୍ପିଡ ବି ଦଉଛେ, ତାଙ୍କର ସ୍ପିଡ ହଉଛି 40 କିଲୋମିଟର ପର ଆୱାର। ମାନେ ଟାଇମ୍ ପଡ଼ିଲେ 10 ଫୁଟ ତକ ବି ଡେଗି ଦେସନ୍। ଠିକ୍ ଅଛି। ତ ଆହୁରି ବି ତାଙ୍କର ବହୁତ ପ୍ରଜାତି ଅଛନ୍ ଯେନ୍ଟା କି ସେ ସାଇଡ୍ ଅଛନ୍। ତ ଆମେ ସେମିତି ଯିମା, ଟାଇମ୍ ବି ବହୁତ ଜଲ୍ଦି ସ୍ପିଡ ପଲଉଛେ, ସମକୁ କଭର କରବାର ଅଛି କମ୍ ଟାଇମ୍ରେ, ତ ଜଲ୍ଦି ସେ ଯାଉଁ। ନୋ ଏଣ୍ଟ୍ରି ଛୁଆମାନଙ୍କର ଲାଗି। ଓ ସ୍ୟାଡ୍। ଇ ଘେରା ଭିତରେ ଯେତେ ବି ଅଛନ୍ ସବ ବାର୍କିଂ ଡିଅର, ଯେନ୍ତା କି କୁଟୁରା। ତ ଇହାଚିନି ଭିତରେ ସମସ୍ତେ ଥିବେ, ଲେକିନ୍ ଗୁଟେ ବି ଦିଶବାର୍ ନାଇଁ, ଆମର ବେଡ୍ ଲଗ୍। ଏବଂ ସେ ସାଇଡ୍ ସମସ୍ତେ ଘରେ ସମସ୍ତେ ରହିଯାଇଛନ୍ ଛୋଟ ଛୋଟଟା ମାନେ, ଯେନ୍ଟା କି କୁଟୁରା ଗୋଟେ ବଡ଼ଟା ଅଛେ, ଲେକିନ୍ ଦିଶବାର୍ ନାଇଁ, କାଁ କର୍ମା, ବେଡ୍ ଲକ୍ କାଟ।
ଇଟା ମିଟୁ ମାନକର୍ ଲାଗି।
ଇ ଭିତରେ ଯାହା ଅଛନ୍ ଏଟା ସବୁ ଚୌସିଂଘା ହେ। ହିରଣର ହିଁ ଗୋଟେ ତାମାନେ ପ୍ରଜାତି ହେ, ଲଗଭଗ ଚାରିଟା ହିଁ ପ୍ରଜାତି ଦିଶନ୍ ମତେ ଲାଗୁଛି। ଆଉ ଏମାନେ ହଉଛନ୍ ସମର, ଲାଗୁଛି ତାର କକା ବାବାର ପୁଅ କିଏ ଥିବ। ଠିକ ଅଛି, ଆଜ ତ ପୁରା ଗୋଟେ ବଡ଼ଟା ଗୋଟେ ଆସିକିରି ସାଇଡରୁ ଗଲା, ଆଉ ମତେ ବହୁତ ଭଲ ଲାଗିଲା ଦେଖିଲି ଯେ। ସେ ଭିତରକେ ପଶିଗଲା। ଏଟା ତ ସବ୍ ଜାଣିଥିବେ କାଣା, ଯେଟା ଭାଲୁ ହିଁ ହେ। ତାଙ୍କର ନାକ ବହୁତ ବଡ଼, ତ ତାମାନେ ସାଧାରଣ କଥା, ତାଙ୍କର ଶୁଙ୍ଘବାର ଶକ୍ତି ବହୁତ ଥିସି। ଆମେ ଗୋଟେ ଜିନିଷ ବହୁତ କନଫ୍ୟୁଜରେ ରହିସି, ତାଙ୍କର ଚାରିଟା ଗୋଡ଼ ନା ଦୁଇଟା ଗୋଡ଼ ଦୁଇଟା ହାତ। କାଁ ହେଲେ କି ମାନେ ତାଙ୍କର ଦୁଇଟା ସାମ୍ନା ଦୁଇଟା ଗୋଡ଼କେ ଥରେ ଥରେ କାଁ କରସନ୍, ଉପରେ କରିଦେସନ୍, ମାନେ ହାତ ୟୁଜ୍ କରିଦେସନ୍। ତଲ ଦୁଇଟା ଗୋଡ଼ରେ ଠିଆ ହେଇଯିବେ, ସାମ୍ନା ଦୁଇଟା ଗୋଡ଼କେ ଉପରେ କରିଦେବେ। ମୁଇଁ ବି କନଫ୍ୟୁଜ, ଚାରିଟା ଗୋଡ଼ ନା ଦୁଇଟା ଗୋଡ଼ ଦୁଇଟା ହାତ। ଠିକ ଅଛି, ଜଲ୍ଦି ଯୋଉ ଘଣ୍ଟି ୱାର୍ଣ୍ଣିଂ ବେଲ୍ ବାଜି ସାରିଲାନ, ଆଉ ମୁଇଁ ଇହାଚିନି ଆପଣଙ୍କୁ ଦେଖାମି ବରହା। ଆସ, ଜଲ୍ଦି ଆସ। ସାଇଡ୍ କଭର କର। ମୁଇଁ ଯେତେବେଲେ ତାକୁ ମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ନା, ମୁଇଁ ତାକୁ ଘୁଷୁରା ବୋଲୁଥିଲି, ଘୁଷୁରା ମାନେ ପିଗ୍, ଠିକ ଅଛି। ଲେକିନ୍ ମାନେ ଜଙ୍ଗଲରେ ରହେସନ୍ ଆଉ ତା ଘୁଷୁରା ମାନଙ୍କର ଟିକେ ଡିଫରେଣ୍ଟ ହେ, ଲଗଭଗ ସେମ୍ ଦିଖବାର୍, ଲେକିନ୍ ଟିକେ ଡିଫରେଣ୍ଟ ହେ। ଆଉ ତାଙ୍କର ଦାଁତ ଲାଗି ହିଁ ଜଣା ପଡ଼୍ସି ମାନେ ବରହା ହେ ବୋଲି, ମାନେ ଜଙ୍ଗଲ ହିଁ ଲଗଭଗ ରହେସନ୍। ଆଉ ତାଙ୍କର ଦାଁତ ଏତେ ଷ୍ଟ୍ରଙ୍ଗ ନା, ବଡ଼ ନୁ ବଡ଼ ଗଛକେ ବି ଫାଲ ଫାଲ କରିଦେବା। ଲେକିନ୍ ସେ ଲାଜେ ହଉଛି, କିଏ ଜାନେ କାଁ ହଉଛି ଯେ ପ୍ରସନ୍ନ ଆଇଛନ୍ ଯିବା ଲାଜେ ହେଇଯାଉଛି, ସେ ସାଇଡ୍ ରହିଗଲା ନା। ଠିକ ଅଛି, ଜଲ୍ଦି ଯାଅ, ସେନୁ ମ୍ୟାଡ଼ାମ ଡାକୁଛନ୍। ଦେଖି ପାରୁଛ କି ନା କିଏ ଜାନେ।
ଭଲସେ ଦେଖ, ତୁମର ସାଙ୍ଗମାନଙ୍କର ଲାଗି ନାଇଁ ଦିଶୁଥିବେ। ଫାଇନାଲି ଦର୍ଶନ ମିଳିଗଲା। ମୁଇଁ ଅବ ତକ ଏଟାକେ ଭାବୁଥିଲି କେନ୍ସି ପୁତଲି ଟିକେ ରଖିଦେଇଛନ୍। ଓ ଭାଇ, ଫାର୍ଷ୍ଟ ଟାଇମ୍ ଏତେ ଫ୍ରଣ୍ଟରୁ ମୁଇଁ ଦେଖୁଛେଁ। बहुत छोट है, लेकिन फिर भी बाघ तो बाघ ही है ना। ଆମର ସାଇଲେଣ୍ଟ କିଲର ଉପରେ ବସିଛନ୍। ଆଉ ସାଇଲେଣ୍ଟ କିଲର ତାକୁ ଇଥିର୍ଲାଗି ବି କୁହାଯାଏସି ଯେ ମାନେ ତାଙ୍କର ଦୁଶ୍ମନ କେ 1% ବି ମୌକା ନାଇଁ ଦିଅନ୍ ବଞ୍ଚବାର୍ କି। ଆଉ ଏମାନେ ମାନେ ବେଶୀ କରି ଗଛରେ ରହିବାଟା ପସନ୍ଦ କରସନ୍। ସେଇ ଆକାରରେ ହିଁ ତାକୁ ବନା ହେଇଛି। ଗୋଟେ ହିଁ ଗଛ ଅଛି ଯେମିତିକି ଉପରେ ବଇଛନ୍। ତାକୁ ଗଛ ଏତେ ଭଲ ଲାଗ୍ସି ଯେ ନା, ମାନେ ତଲେ ଶିକାର କରିକିରି ଉପରକେ ନେସନ୍ ଖାଇବାର୍ କେ। ମୁଇଁ ଭାବୁଥିଲି ଆଜି ଦେଖି ନାଇଁ ପାରେ, କେନ୍ତା ହେଲେ ସେ ଲାଷ୍ଟ ଟାଇମ୍ ଯେନ୍ ଆଇଥିଲି ସେ ଭିତରେ ରହିଯାଇଥିଲା, କାଇଁ ଟିକେ ବଡ଼ ହେଇଗଲା ନା। ମୁଇଁ କହି ନାଇଁ ପାରେ, ଏତେ ତାମାନେ ସେନ୍ତା ଲାଗୁଛେ ଯେ ମତେ। ତାକେ ମାନେ ଲଗଭଗ 15 ନୁ 20 ବରଷ ଯାକ ବଞ୍ଚି ଯାଏସନ୍ ଏମାନେ। ଆଉ ଏମାନେ ଏକଲା ରହିବାଟା ହିଁ ବେଶୀ କରି ପସନ୍ଦ କରସନ୍। ରଖିକିରି ପଲେଇ ଆଇଲିନ। ଆଉ ଆମର ପହଞ୍ଚିଗଲି ତାର ଖାନା ଖାଇବାର୍କେ। ତ ଫାଇନାଲି ଭାବୁଥିଲି ଦର୍ଶନ ନାଇଁ ମିଲେ, ଦର୍ଶନ ମିଳିଲା। ଆଉ ଏଇଟା ହଉଛେ ସାଇଲେଣ୍ଟ କିଲର। ସାଇଲେଣ୍ଟ କିଲର ମାନେ ଏଇଟାକେ ଆମେ ମାନେ କହେସା କଲା ପତ୍ରିଆ ବାଘ। କାଇଁ ତା ଦିହେ କଲା ପତର ଟାଇପର ଡିଜାଇନ ଥିସି, ସେଥିର୍ଲାଗି ବୋଧେ କହୁଥିବେ। National bird. ଓ ଭାଇ, ମାନେ ଦେଖବା ଏତେ ସୁନ୍ଦର ନା, ଯେ ବି ଦେଖବା କମ ସେ କମ ଗୋଟେ ମିନିଟ୍ ତ ନଜର ହିଁ ନାଇଁ ହଟେ। ନ୍ୟାସନାଲ ବାର୍ଡ ବୋଲି ଆମେ ସବ୍ ଜାଣିଛା, କାଇଁ ତୁମେ ଜାଣିଛ କେବେ ମାନ୍ୟତା ପାଇଥିଲା? ସାୟଦ ହିଁ କିଏ ଜାଣିଥିବା କି ଜାନବାର କି ଚେଷ୍ଟା ବି ବହୁତ କମ କରିଥିବେ। ଏଇଟା 1963 ଜାନୁଆରୀ 26ରେ ନ୍ୟାସନାଲ ବାର୍ଡର ମାନ୍ୟତା ପାଇଥିଲା। ଆଉ ମାନ୍ୟତା ପାଇବା କିଛି ଖାସ କାରଣ ନାଇଁ ନା, ଦେଖବା ହିଁ ଏତେ ସୁନ୍ଦର। ଆମର ପୁରାଣ କାଳରେ ବି ତାମାନେ ଏତାର ବର୍ଣ୍ଣନ ଅଛି। ତ ଆଉ ଏଟା କିଛି ଜରୁରୀ ବି ନାଇଁ ନ ଯେ ଆଉ କିଛି ସଫାଇ ଦେବା ଯେ ଏଇଟା ନ୍ୟାସନାଲ ବାର୍ଡ କାଁ ହେଲା ଯେ। ଯିଏ ବି ଡିସିଜନ ନେଇଛନ୍ ନ୍ୟାସନାଲ ବାର୍ଡ ବନାବାର, ପରଫେକ୍ଟ ଡିସିଜନ ନେଇଛନ୍। ମୋର ଆଡ଼ୁ ତାଙ୍କୁ।
ତ ଏଇ ଭିତରେ ଦୁଇ ତିନି ଟାଇପ୍ର ମୂଷା ଅଛନ୍, ଯେନ୍ତାକି ବେଲରା ମୂଷା, ନେଉଲ ମୂଷା, ଆହୁରି ବି ଅଲଗା ବହୁତ ଜୀବ ଅଛନ୍। ଆଉ ଆଗକେ ଦେଖିଲେ ଏଇଟା ଜାନବେ ଯେନୁ ଅଜଗର ବି ଅଛନ୍, ଯାହାର ମାନଙ୍କର ବିଷୟରେ କି ସାମ୍ନାରେ ବୋର୍ଡ ବି ଅଛି। ଆପଣ ସେ ବୋର୍ଡ କି ପଢ଼ିଲେ ଜାଣିପାରିବେ ତାଙ୍କର ବିଷୟରେ। ଆଉ ଏହା ହିଁ ତ କ୍ଲିୟର କିଛି ଦେଖା ନାଇଁ ଯିବାର। ଆପଣ କେବେ ଆସିଲେ ଫ୍ରଣ୍ଟରୁ ଦେଖିବେ ଆଉ ବୋର୍ଡ କେ ପଢ଼ିକି ତାଙ୍କର ମାନଙ୍କର ବିଷୟରେ ଜାନବେ। ଲାଷ୍ଟରେ ଅଛି ଏଇଟା ଫିସ୍ ଟ୍ୟାଙ୍କ, ଯେମିତିକି ଲେଖା ହେଇଛି "Please do not feed"। ତ ଖାନା ପିନା ଖିଲାବାର ନାଇଁ ନା।
ଦୌଡ଼ି ଦୌଡ଼ି ବନିଛୁ, କେନ୍ତା କି ପହଲା ତ ଲେଟ୍ରେ ପହଞ୍ଚିଲୁ ଆମେ, ତାରପରେ ସବୁ ଚେଷ୍ଟା କଲୁ କଭର କରବାର୍ କି। ତ ଫିର୍ ବି କିଛି ଯଦି ରହିଯାଇଥିବା ତ ଇଗ୍ନୋର ମାରିଦେବେ, ଆଉ କାଣା କହେମି। ଆଉ ମୁଇଁ ଷ୍ଟାର୍ଟିଂରୁ ଗୋଟେ କହିଥିଲି ଯେ ଜଣଙ୍କର ଦାନ୍ତ ବହୁତ ମାନେ ଜୀବନଟା ସାରା ବହୁତ ଥିସି, ସେଟା ଦେଖବାର୍ କେ ନାଇଁ ପାଏ, ମାନେ ବୋଧେ ଥିଲେ ନାଇଁ ବାହାରିଲେ। ଗୁଞ୍ଚା ମୂଷା, ଠେକୁଆ, ମୂଷା, ଇମାନଙ୍କର ତାମାନେ ଦାନ୍ତ ନା ତାମାନେ ଜୀବନଟା ସାରା ବସ୍ ବଢୁଛି, ଯେନ୍ତା କି ପର ମନ୍ଥ 1 ସେଣ୍ଟିମିଟର। ତ ଇହାଚିନି ସବୁ ତ ସରିଗଲାନ, ଘର ଯିମା, ଆଉ କାଁ କର୍ମା। ତ ବାଏ।